ରାମଙ୍କଠୁ ବଡ଼ ରାମ ନାମ। ଏହି କଥା ସ୍ୱୟଂ ପ୍ରଭୁ ଶ୍ରୀରାମ ହିଁ କହିଥିଲେ। ରାମ ନାମର ମହିମା ଏତେ ବିଶାଳ ଯେ ସ୍ୱୟଂ ପ୍ରଭୁ ଭୋଳାନାଥ ମଧ୍ୟ ରାମ ରାମ ଜପନ୍ତି। ବୈଜ୍ଞାନିକମାନେ ମଧ୍ୟ ସାବ୍ୟସ୍ତ କରିଛନ୍ତି, ଶ୍ରୀରାମ ନାମ ଜପ କଲେ ବ୍ୟକ୍ତି ସକାରାତ୍ମକ ଉର୍ଜାରେ ଭରିଯାଏ, ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାରେ ଲାଗିଥାଏ। ନମସ୍କାର ବନ୍ଧୁଗଣ, ଭାରତୀୟ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ସାରା ଭାରତବର୍ଷ ରାମମୟ। ଆଜିକା ପରି ପବିତ୍ର ଦିନରେ ଆମେ ଆଜି ରାମଙ୍କ ଅବତାର ସମ୍ପର୍କରେ ଜାଣିବା। ଯଦି ଆପଣମାନେ ରାମଙ୍କ ଅବତାର ସମ୍ପର୍କରେ ଏବଂ ଶ୍ରୀରାମଙ୍କ 108 ନାମ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ପ୍ରଭୁ ଶ୍ରୀରାମଙ୍କର 108 ନାମ ଗୋଟି ଗୋଟି କରି କହିବି ଏବଂ ତାର ମହାତ୍ମା କହିବି। ଏକଦା ସନକାଦି ଋଷିମାନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଯାଆନ୍ତି। ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ ସେମାନଙ୍କୁ ବାଟ ନ ଛାଡ଼ିଦେବାରୁ ଋଷିମାନେ ସେମାନଙ୍କୁ ଅଭିଶାପ ଦେଲେ। ଏହି ଅଭିଶାପ ଫଳରେ ଜୟ ଏବଂ ବିଜୟ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ଜନ୍ମ ନେଲେ। ପ୍ରଥମ ଜନ୍ମରେ ସେମାନେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ହୋଇ ଜନ୍ମ ନେଲେ। ହିରଣ୍ୟକଶିପୁକୁ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ଏବଂ ହିରଣ୍ୟାକ୍ଷକୁ ବରାହ ଅବତାରରେ ବିନାଶ କଲେ। ତିନି ଜନ୍ମ ପାଇଁ ଅଭିଶାପ ପାଇଥିବାରୁ ସେମାନେ ଦ୍ୱିତୀୟ ଅବତାରରେ ରାବଣ ଏବଂ କୁମ୍ଭକର୍ଣ୍ଣ ଜନ୍ମ ଲାଭ କଲେ। ରାବଣ ଅତ୍ୟନ୍ତ ବଳଶାଳୀ ହୋଇ ଦେବତା, ବ୍ରାହ୍ମଣ, ମୁନି ଋଷିଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କଲା। ତାର ଗର୍ଜନରେ ପୃଥିବୀ ଟଳମଳ ହେଲା। ଦେବତାମାନେ ଭୟରେ ଥରହର ହେଲେ। ବହୁ ଦେବ, ଯକ୍ଷ, ଗନ୍ଧର୍ବ କନ୍ୟାଙ୍କୁ ବଳପୂର୍ବକ ଅପହରଣ କରିନେଲା। ସବୁ ଦେବତାମାନଙ୍କୁ ନେଇ ନିଜ ସେବାରେ ଖଟାଇଲା। ରାବଣର ପ୍ରବଳ ପ୍ରତାପରେ ବସୁଧାମା ଥରହର ହେଲେ। ନ୍ୟାୟ ନୀତି କିଛି ହେଲେ ରହିଲା ନାହିଁ। ଚାରିଆଡ଼େ ଚୋରି ଦୁଷ୍ଟାମି ବଢ଼ିଗଲା। ସାଧୁସନ୍ଥମାନେ ତ୍ରାହି ତ୍ରାହି ହେଲେ। ଧର୍ମର ହାନି ହେଇ ଅଧର୍ମ ପ୍ରବଳ ହେଲା। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଆସୁରିକ ଭାବ ପ୍ରବଳ ହୁଏ। ନୀଚ ଲୋକମାନଙ୍କର ଗର୍ବ ବଢ଼ିଯାଏ। ଅତ୍ୟନ୍ତ ଅନୀତି ଏବଂ ଅଧର୍ମ ବଢ଼େ। ଗୋରୁ, ବ୍ରାହ୍ମଣ, ଦେବତା ଓ ପୃଥିବୀରେ କ୍ଳେଶ ବଢ଼େ। ସେତିକିବେଳେ ଭଗବାନ ନାନା ରୂପରେ ପୃଥିବୀରେ ଅବତୀର୍ଣ୍ଣ ହୋଇ ସାଧୁ ଲୋକଙ୍କର କ୍ଳେଶ ହରଣ କରନ୍ତି। ତାହା ହିଁ ହେଲା। ରାବଣର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ସ୍ତୁତି କଲେ। ଦେବତାମାନଙ୍କର ସ୍ତୁତି ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ତୁମ୍ଭେମାନେ ଭୟ କରନା। ମୁଁ ତୁମରିମାନଙ୍କ ପାଇଁ ମୋର ଅଂଶକଳା ସହ ମାନବ ଅବତାର ହେବି। ପବିତ୍ର ସୂର୍ଯ୍ୟବଂଶରେ ମୋର ଜନ୍ମ ହେବ। ରାଜା ସ୍ୱୟମ୍ଭୁବ ମନୁ ଏବଂ ତାଙ୍କ ପତ୍ନୀ ଶତରୂପା ପବିତ୍ର ଅଯୋଧ୍ୟାପୁରୀରେ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟା ରୂପରେ ଅବତୀର୍ଣ୍ଣ ହେବେ। ତାଙ୍କରି ଘରେ ଜନ୍ମ ହୋଇ ଆମ୍ଭେ ଚାରି ଭାଇ ରଘୁକୁଳ ତିଲକ ବୋଲାଇବୁ। ଦେବର୍ଷି ନାରଦଙ୍କ ବଚନ ସତ୍ୟ କରିବା ସଙ୍ଗେ ସଙ୍ଗେ ଦୁଷ୍ଟ ରାବଣକୁ ବଧ କରି ବୈକୁଣ୍ଠପୁର ଫେରିବୁ। ଭଗବାନ ବିଷ୍ଣୁଙ୍କର ଅମୀୟ ବାଣୀ ଶୁଣି ସମସ୍ତ ଦେବଗଣ ଆନନ୍ଦିତ ମନରେ ଫେରିଲେ। ଏଣେ ସେହି ସମୟରେ ସ୍ୱୟମ୍ଭୁବ ମନୁ ନାମରେ ଜଣେ ପରମ ଧାର୍ମିକ ରାଜା ଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ଶତରୂପା। ରାଣୀ ଶତରୂପା ଯେପରି ପତିପରାୟଣା, ସେହିପରି ଧାର୍ମିକା ମଧ୍ୟ ଥିଲେ। ଉଭୟ ରାଜାରାଣୀ ସଦାସର୍ବଦା ଭଗବାନଙ୍କ ପ୍ରେମରେ ମଜ୍ଜି ରହିଥିଲେ। କ୍ରମେ ରାଜା ବୃଦ୍ଧ ହୋଇଯିବାରୁ ନିଜ ପୁତ୍ରଙ୍କୁ ରାଜ୍ୟଭାର ଦେଇ ରାଣୀଙ୍କ ସହ ତପସ୍ୟା କରିବା ପାଇଁ ବଣକୁ ଗଲେ। ରାଜା ରାଣୀ ବୁଲି ବୁଲି ଶେଷରେ ତୀର୍ଥରାଜ ନୈମିଷ ଅରଣ୍ୟରେ ପହଞ୍ଚିଲେ। ନୈମିଷ ଅରଣ୍ୟ ଏକ ଅତି ପବିତ୍ର ସ୍ଥାନ। ସେଠାରେ ବହୁ ମୁନି ଋଷି ରହି ଭଗବାନଙ୍କୁ ଦର୍ଶନ କରିବା ପାଇଁ ତପସ୍ୟା କରୁଥାନ୍ତି। ରାଜା ରାଣୀ ସେହି ମୁନି ଋଷିମାନଙ୍କ ସହିତ ରହି ତପସ୍ୟା ଆରମ୍ଭ କଲେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ କରି ରାଜାରାଣୀଙ୍କର ମନ ଶ୍ରୀ ବାସୁଦେବଙ୍କ ପାଦପଦ୍ମରେ ଲାଗି ରହିଲା। କ୍ରମେ କ୍ରମେ ତାଙ୍କର ଶରୀର ଶୁଷ୍କ ହୋଇଆସିଲା। ତାପରେ ସେମାନେ 10,000 ବର୍ଷ ପର୍ଯ୍ୟନ୍ତ ପବନ ଆହାର ମଧ୍ୟ ଛାଡ଼ିଦେଇ ଗୋଟିଏ ପାଦରେ ଛିଡ଼ା ହୋଇ ତପସ୍ୟା କଲେ। ରାଜାରାଣୀଙ୍କର କଠୋର ତପସ୍ୟାରେ ମୁଗ୍ଧ ହୋଇ ବିଭିନ୍ନ ସମୟରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ସୂର୍ଯ୍ୟ ଆଦି ଦେବତାମାନେ ଆସି ରାଜାରାଣୀଙ୍କୁ ବର ଯାଚିଥିଲେ। ତଥାପି ରାଜାରାଣୀ କିଛି ନ କରି କେବଳ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଚାହିଁ ରହିଥିଲେ। ଏହିପରି ବହୁକାଳ ତପସ୍ୟା କରି ରାଜାରାଣୀଙ୍କ ଦେହରେ ଅସ୍ଥି ମାତ୍ର ଅବଶିଷ୍ଟ ରହିଲା। ତଥାପି ସେମାନେ ତପସ୍ୟାରୁ ନିବୃତ୍ତ ହେଲେ ନାହିଁ। ତାଙ୍କ ମଧ୍ୟରେ ଟିକିଏ ହେଲେ ଦୁଃଖ ନଥିଲା।
ତେଣୁ କରୁଣାମୃତ ବର୍ଷା ହେଲା ପରି ହେ ରାଜାରାଣୀ, ବର ମାଗ ବୋଲି ଆକାଶରୁ ଗୁରୁ ଗମ୍ଭୀର ଶୂନ୍ୟବାଣୀ ଶୁଣାଗଲା। ସେହି ଅମୃତମୟ ବାଣୀ ଶୁଣି ରାଜାରାଣୀ ହୃଷ୍ଟପୃଷ୍ଟ ହୋଇ ଉଠିଲେ। ଭୟଙ୍କର ଶରୀର ପୁଲକିତ ହୋଇ ଉଠିଲା। ରାଜାରାଣୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି କହିଲେ, ହେ ପ୍ରଭୁ, ହେ ଅନାଥ ଜନ ହିତକାରୀ, ଆମ୍ଭ ଉପରେ ଯଦି ପ୍ରସନ୍ନ ହେଉଛ, ତେବେ ଏହି ବର ପ୍ରଦାନ କର। ଯେଉଁ ରୂପ ଧରି ଶିବଙ୍କ ହୃଦୟରେ ବାସ କରିଅଛ, ଯେଉଁ ରୂପକୁ ତୁମକୁ ଦେଖିବା ପାଇଁ ମୁନିମାନେ ନାନା ଯତ୍ନ କରୁଛନ୍ତି, ଯେଉଁ ରୂପଟି କାକଭୂଷୁଣ୍ଡ ମାନରୂପ ମାନସ ସରୋବରରେ ହଂସ ରୂପେ କ୍ରୀଡ଼ା କରୁଅଛ, ଯାହାକୁ ସୁଗୁଣ ନିର୍ଗୁଣ ଉଭୟ ଭାବରେ ବେଦ ପ୍ରଶଂସା କରିଅଛି, ସେହି କମନୀୟ ରୂପଟିକୁ ଆମେ ଯେପରି ଆଖି ଭରି ଦେଖିପାରିବୁ, ହେ ପ୍ରଣତାହାରୀ, ଏତିକି ଦୟା କର। ରାଜା ରାଣୀଙ୍କର କଥା ଭଗବାନଙ୍କୁ ଖୁବ୍ ଭଲ ଲାଗିଲା। କଥାଗୁଡ଼ିକ ଯେପରି କୋମଳ ବିନୟ ଗୁଣଯୁକ୍ତ ଥିଲା, ସେହିପରି ପ୍ରେମ ରସରେ ମଧ୍ୟ ପୂର୍ଣ୍ଣ ହୋଇଥିଲା। ତେଣୁ ଭକ୍ତବତ୍ସଳ ଭଗବାନ ରାଜାରାଣୀଙ୍କ ଆଗରେ ପ୍ରକଟିତ ହେଲେ। ସଭା ସମୁଦ୍ର ଭଗବାନଙ୍କର ଅନୁପମା ରୂପକୁ ଦେଖି ରାଜାରାଣୀ ଅପଲକ ନେତ୍ରରେ ଚାହିଁ ରହିଲେ। ଯେତେ ଦେଖିଲେ ମଧ୍ୟ ମନ ତୃପ୍ତି ହେଉନଥାଏ। ଭଗବାନଙ୍କର ସେ ରୂପକୁ କିଏ ବା ବର୍ଣ୍ଣନା କରିବ? ଶରତ ଚନ୍ଦ୍ରମା ପରି ମୁଖ, ଶଙ୍ଖତୁଲ୍ୟ ଗ୍ରୀବା, ଅରୁଣ ବର୍ଣ୍ଣ ଅଧର, ପଦ୍ମ ପଳାଶ ଲୋଚନ, କର୍ଣ୍ଣରେ ମକର କୁଣ୍ଡଳ, ମସ୍ତକରେ ମୁକୁଟ, କୁଞ୍ଚିତ କେଶ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, କଣ୍ଠରେ ବନମାଳ, ସିଂହ କାନ୍ଧ ପରି ଉନ୍ନତ କାନ୍ଧ, ସୁନ୍ଦର ଉପବୀତ, ବାହୁରେ ନାନା ଭୂଷଣ, ହସ୍ତି ଶୁଣ୍ଢ ପରି ସୁନ୍ଦର ଭୁଜଦଣ୍ଡ, ଲଲାଟରେ ତ୍ରିପୁଣ୍ଡକ ଚିତା, କାନ୍ଧରେ କୋଦଣ୍ଡ, ଉଦରରେ ତ୍ରିବଳୀ ରେଖା ଏବଂ ପରିଧାନ ପୀତବସ୍ତ୍ର। ଭଗବାନଙ୍କର ଏହି କମନୀୟ ରୂପକୁ ଦେଖି ରାଜାରାଣୀ ଅତି ଆନନ୍ଦରେ ନିଜ ଦେହ ଅବସ୍ଥା ମଧ୍ୟ ଭୁଲିଗଲେ। ତାପରେ ପବିତ୍ର ପାଦପଦ୍ମକୁ ଧରି ଲୋଟି ହୋଇପଡ଼ିଲେ। ଭଗବାନ ବିଷ୍ଣୁ ଅତି ପ୍ରସନ୍ନ ହୋଇ ଶ୍ରୀକର କରକମଳରେ ରାଜାରାଣୀଙ୍କ ମୁଣ୍ଡ ଆଉଁସି ଦେଇ ତୁରନ୍ତ ଭୂଇଁରୁ ଉଠାଇଲେ ଓ କହିଲେ, ତୁମର ଇଚ୍ଛା ଅନୁସାରେ ବର ମାଗ। ରାଜାରାଣୀ କୁହନ୍ତି, ହେ ନାଥ, ଆପଣଙ୍କର ପାଦପଦ୍ମ ଦର୍ଶନ କରି ସମସ୍ତ କାମନା ପୂର୍ଣ୍ଣ ହୋଇଅଛି। ମାତ୍ର ମନରେ ଗୋଟିଏ ଲାଳସା ଅଛି। ହେ ଅନ୍ତର୍ଯାମୀ, ଆପଣ ତ ମନ କଥା ଜାଣିପାରନ୍ତି। ଏବେ ଆପଣ ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ଭଗବାନ ଅତି ପ୍ରସନ୍ନ ହୋଇ କହିଲେ, ହେ ରାଜା, ସଂକୁଚିତ ନ ହୋଇ ବର ମାଗ, ତୁମକୁ ଅଦେୟ ମୋର କିଛି ନାହିଁ। ରାଜା କହିଲେ, ହେ ଦାନୀ ଶିରୋମଣି, ହେ ଦୟାନିଧି, ହେ ଜଗତର ବନ୍ଧୁ, ଆମ୍ଭେ ଦୁହେଁ ତୁମ ପରି ପୁଅଟିଏ ପାଇବା ପାଇଁ ଇଚ୍ଛା କରୁଛୁ। ରାଜାଙ୍କ ଅମୀୟ ବଚନ ଶୁଣି ଭଗବାନ ବିଷ୍ଣୁ ଏବମସ୍ତୁ ତଥାସ୍ତୁ କହିବା ସଙ୍ଗେ ସଙ୍ଗେ କହିଲେ, ହେ ରାଜା, ନିଜ ପରି କେଉଁଠି ଖୋଜିବି? ମୁଁ ନିଜେ ଯାଇ ତୁମର ପୁତ୍ର ରୂପେ ଜନ୍ମ ନେବି। ଏବେ ତୁମେ ଇନ୍ଦ୍ରଲୋକକୁ ଯାଇ ସେଠାରେ ବାସ କର। ତାପରେ ଯାଇ ଅଯୋଧ୍ୟାରେ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟା ରୂପରେ ଅବତୀର୍ଣ୍ଣ ହେବ। ମୁଁ ମୋର ଅଂଶକଳା ସହିତ ରାମ ନାମ ଧରି ତୁମର ପୁତ୍ର ରୂପେ ଜନ୍ମ ନେବି। ତାହା ହିଁ ହେବ ମୋର ପବିତ୍ର ରାମ ଅବତାର। ଭାଗ୍ୟବାନ ଲୋକେ ସେତେବେଳେ ମୋର ଚରିତ ଆଦର ଶୁଣି ସାଂସାରିକ ମମତା ଓ ଅହଙ୍କାର ତ୍ୟାଗ କରି ତରିଯିବେ। ଥରେ କୈଳାସ ପର୍ବତରେ ଦେବୀ ପାର୍ବତୀ କଥା ଅବସରରେ ମହାଦେବଙ୍କୁ ପଚାରନ୍ତି, ପ୍ରଭୁ, ମୁଁ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ଚାହୁଁଅଛି। ଶିବ ଏକଥା ଶୁଣି ଆନନ୍ଦର ସହିତ ପାର୍ବତୀଙ୍କୁ ଅନୁମତି ପ୍ରଦାନ କଲେ। ପାର୍ବତୀ ସନ୍ତୋଷର ସହିତ ବିଷ୍ଣୁଙ୍କ ସହସ୍ର ନାମ ସ୍ତୋତ୍ର ପାଠ କଲେ। ଶିବଜୀ ପାର୍ବତୀଙ୍କୁ କହିଲେ, ଦେବୀଜୀ, ମୁଁ କେବଳ ରାମ ନାମ ଜପ କରୁଛି, କାହିଁକି ନା କେବଳ ରାମ ନାମ ସହସ୍ର ନାମ ସହିତ ତୁଳନୀୟ। ଏଣୁ ତୁମେ କେବଳ ରାମ ନାମ ଜପ କର। ପାର୍ବତୀ ରାମଙ୍କର 108 ନାମ ଜିଜ୍ଞାସା କରିବାରୁ ମହାଦେବ ତୃପ୍ତିର ସହିତ ଶ୍ରୀରାମଙ୍କର 108 ନାମ ପାର୍ବତୀଙ୍କ ଆଗରେ ପ୍ରକାଶ କରିଥିଲେ। 108 ନାମରୁ ପ୍ରଥମ ନାମ ଶ୍ରୀରାମ। ଯୋଗୀଜନ ଏବଂ ଭକ୍ତିଜନ ଯାହାଙ୍କ ମହିମାରେ ରମଣ ଅଟନ୍ତି, ସେ ହେଲେ ଶ୍ରୀରାମ। ନମ୍ବର 2, ରାମଚନ୍ଦ୍ର, ଚନ୍ଦ୍ରମା ସଦୃଶ କାନ୍ତିଯୁକ୍ତ ଓ ଅମୃତୋପମ ଆନନ୍ଦଦାୟକ ରାମ। ନମ୍ବର 3, ରାମଭଦ୍ର, ସମସ୍ତ ପ୍ରକାର କଲ୍ୟାଣ, ସୁଖ, ଆନନ୍ଦ, ଐଶ୍ୱର୍ଯ୍ୟ ଓ ମୋକ୍ଷ ଆଦି ପ୍ରଦାନକାରୀ। ନମ୍ବର 4, ଶାଶ୍ୱତ ସନାତନ ବ୍ରହ୍ମ। ନମ୍ବର 5, ରାଜୀବଲୋଚନ, କମଳ ସଦୃଶ ନୟନଯୁକ୍ତ। ନମ୍ବର 6, ଶ୍ରୀମାନ ରାଜେନ୍ଦ୍ର, ଶ୍ରୀଦ୍ୱାରା ସମ୍ପନ୍ନ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଥବା ରାଜ୍ୟଲକ୍ଷ୍ମୀ।
ଧନ, ଐଶ୍ୱର୍ଯ୍ୟ, ଶକ୍ତି ପ୍ରଭାବ ଆଦି ଦ୍ୱାରା ଯୁକ୍ତ ତଥା ରାଜାମାନଙ୍କ ଉପରେ ଇନ୍ଦ୍ର ସ୍ୱରୂପ। ନମ୍ବର 7, ରଘୁପୁଙ୍ଗବ, ରଘୁକୁଳରେ ଶ୍ରେଷ୍ଠ। ନମ୍ବର 8, ଜାନକୀ ବଲ୍ଲଭ, ଜନକନନ୍ଦିନୀ ସୀତାଙ୍କର ପ୍ରାଣପତି। ନମ୍ବର 9, ଜୈତ୍ର, ବିଜୟ ଶ୍ରୀ ଦ୍ୱାରା ସମ୍ପନ୍ନ। ନମ୍ବର 10, ଜିତାମିତ୍ର ଅମିତ୍ର, ଶତ୍ରୁ ଓ ଦେଶୀମାନଙ୍କ ଜୟକାରୀ। ନମ୍ବର 11, ଜନାର୍ଦ୍ଦନ, ସମସ୍ତ ପ୍ରାଣୀମାନଙ୍କ ଦ୍ୱାରା ଯାଚନୀୟ। ନମ୍ବର 12, ବିଶ୍ୱାମିତ୍ର ପ୍ରିୟ, ମହର୍ଷି ବିଶ୍ୱାମିତ୍ରଙ୍କର ଯଜ୍ଞ କାର୍ଯ୍ୟ ସାଧନ ନିମନ୍ତେ ତାଙ୍କର ପ୍ରିୟ। ନମ୍ବର 13, ଦାନ୍ତ, ଇନ୍ଦ୍ରଜିତ। ନମ୍ବର 14, ଶରଣ୍ୟତ୍ରାଣ ତତ୍ପର, ଶରଣ୍ୟଗତମାନଙ୍କର ରକ୍ଷା ନିମନ୍ତେ ତତ୍ପର। ନମ୍ବର 15, ବାଳି ପ୍ରଥମନ, ଅର୍ଥାତ୍ ବାଳି ବଧକାରୀ। ନମ୍ବର 16, ବାଗ୍ମୀ, ଅର୍ଥାତ୍ ବାକ୍ କୁଶଳ ବକ୍ତା। ନମ୍ବର 17, ସତ୍ବାକ୍, ଅର୍ଥାତ୍ ସତ୍ୟବାଦୀ। ନମ୍ବର 18, ସତ୍ୟବିକ୍ରମ, ଅର୍ଥାତ୍ ପ୍ରକୃତ ପରାକ୍ରମ ସମ୍ପନ୍ନ ଅଥବା ସତ୍ୟ ନିମନ୍ତେ ପରାକ୍ରମ ପ୍ରକାଶକାରୀ। ନମ୍ବର 19, ସତ୍ୟବ୍ରତ, ଅର୍ଥାତ୍ ଦୃଢ଼ତା ପୂର୍ବକ ସତ୍ୟ ପାଳନକାରୀ। ନମ୍ବର 20, ବ୍ରତଫଳ, ଅର୍ଥାତ୍ ସମସ୍ତ ବ୍ରତର ଫଳସ୍ୱରୂପ ପ୍ରାପ୍ତକାରୀ। ନମ୍ବର 21, ସଦା ହନୁମଦାଶ୍ରୟ, ଅର୍ଥାତ୍ ହନୁମାନଜୀଙ୍କର ସଦୈବ ନିବାସକାରୀ। ନମ୍ବର 22, କୌଶଲ୍ୟସ୍ୟ, ଅର୍ଥାତ୍ କୌଶଲ୍ୟାଙ୍କର ପୁତ୍ର। ନମ୍ବର 23, ଖରଧ୍ୱଂସୀ, ଅର୍ଥାତ୍ ଖର ନାମକ ଅସୁର ବଧକାରୀ। ନମ୍ବର 24, ବିରାଧବଧ ପଣ୍ଡିତ, ଅର୍ଥାତ୍ ବିରୋଧ ନାମକ ରାକ୍ଷସ ବଧରେ କୁଶଳ। ନମ୍ବର 25, ବିଭୀଷଣ ପରିତ୍ରାତା, ବିଭୀଷଣ ରକ୍ଷାକାରୀ। ନମ୍ବର 26, ଦଶଗ୍ରୀବ ଶିରହର, ଦଶକନ୍ଧ ରାବଣର ଶିରଛିନ୍ନକାରୀ। ନମ୍ବର 27, ସପ୍ତତାଳ ପ୍ରଭେତ୍ତା, ଅର୍ଥାତ୍ ସାତ ଗୋଟି ତାଳ ବୃକ୍ଷକୁ ଗୋଟିଏ ବାଣରେ ଛିନ୍ନକାରୀ। ନମ୍ବର 28, ହରକଦଣ୍ଡ ଖଣ୍ଡନ, ଅର୍ଥାତ୍ ଶିବଧନୁ ଭଗ୍ନକାରୀ। ନମ୍ବର 19, ଜାମଦଗ୍ନ୍ୟ ମହାଦର୍ପ ଦଳନ, ଅର୍ଥାତ୍ ପରଶୁରାମଙ୍କ ମହାଗର୍ବ ଖଣ୍ଡନକାରୀ। ନମ୍ବର 30, ତାଟକାନ୍ତକ କୃତ, ଅର୍ଥାତ୍ ତାଡ଼କା ବିନାଶକାରୀ। ନମ୍ବର 31, ବେଦାନ୍ତ ପାର, ଅର୍ଥାତ୍ ବେଦାନ୍ତ ଠାରୁ ଅଧିକ। ନମ୍ବର 32, ଦେବାତ୍ମା, ଅର୍ଥାତ୍ ଦେବସ୍ୱରୂପ ଅଥବା ବେଦର ଆତ୍ମା ରୂପ। ନମ୍ବର 33, ଭବ ଭବେନ୍ଦ ଭେଷଜ, ଅର୍ଥାତ୍ ସଂସାର ବନ୍ଧନ ଧ୍ୱଂସକାରୀ ମହୌଷଧି ସ୍ୱରୂପ। ନମ୍ବର 34, ଦୂଷଣ ତ୍ରିଶିରେରୀ, ଅର୍ଥାତ୍ ଦୂଷଣ ଏବଂ ତ୍ରିଶିରା ନାମକ ଅସୁରର ଶତ୍ରୁ। ନମ୍ବର 35, ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ଶିବ ରୂପ ଧାରଣକାରୀ। ନମ୍ବର 36, ତ୍ରିଗୁଣ, ସତ୍ୱ, ରଜ, ତମ ତିନି ଗୁଣରେ ଆଶ୍ରୟ ସ୍ଥାନ। ନମ୍ବର 37, ତ୍ରୟୀ, ଦେବତ୍ରୟୀ। ନମ୍ବର 38, ତ୍ରିବିକ୍ରମ, ଅର୍ଥାତ୍ ତିନି ପାଦରେ ତ୍ରିଲୋକକୁ ମାପିଥିବା ବାମନ ରୂପୀ। ନମ୍ବର 39, ତ୍ରିଲୋକାତ୍ମା, ଅର୍ଥାତ୍ ତିନି ଲୋକର ଆତ୍ମା ଅଥବା ତିନି ଲୋକରେ ସ୍ଥିତ ସମସ୍ତ ଚରାଚରର ଆତ୍ମା ରୂପରେ ବିଦ୍ୟମାନ। ନମ୍ବର 40, ପୁଣ୍ୟ ଚରିତ୍ର କୀର୍ତ୍ତନ, ଯାହାର ପୁଣ୍ୟମୟ ଚରିତ୍ର କଥନ ଏବଂ ଗାୟନ ଯୋଗ୍ୟ। ନମ୍ବର 41, ତ୍ରିଲୋକର ରକ୍ଷକ, ଅର୍ଥାତ୍ ଯିଏ ତିନି ଲୋକକୁ ରକ୍ଷା କରେ। ନମ୍ବର 42, ଧନୀ, ଅର୍ଥାତ୍ ଧନୁର୍ଧାରୀ। ନମ୍ବର 43, ଦଣ୍ଡକାରଣ୍ୟ ବାସକୃତ, ଅର୍ଥାତ୍ ଦଣ୍ଡକ ଅରଣ୍ୟରେ ନିବାସକାରୀ। ନମ୍ବର 44, ଅହଲ୍ୟା ପାବନ, ଅର୍ଥାତ୍ ଗୌତମ ପତ୍ନୀ ଅହଲ୍ୟାଙ୍କୁ ପବିତ୍ରକାରୀ। ନମ୍ବର 45, ପିତୃଭକ୍ତ, ଅର୍ଥାତ୍ ପିତା ଦଶରଥଙ୍କର ଭକ୍ତ। ନମ୍ବର 46, ବରପ୍ରଦ, ଅର୍ଥାତ୍ ଯିଏ ବର ପ୍ରଦାନ କରନ୍ତି, ବର ପ୍ରଦାନକାରୀ। ନମ୍ବର 47, ଜିତେନ୍ଦ୍ରିୟ, ଯିଏ ଇନ୍ଦ୍ରିୟ ବିଜେତା। ନମ୍ବର 48, ଜିତ କ୍ରୋଧ, ଯିଏ କ୍ରୋଧକୁ ଜୟ କରନ୍ତି। ନମ୍ବର 49, ଜିତ ଲୋଭ, ଯିଏ ଲୋଭକୁ ଜୟ କରନ୍ତି। ନମ୍ବର 50, ଜଗତଗୁରୁ, ଯିଏ ନିଜର ଆଦର୍ଶ ଚରିତ୍ର ଦ୍ୱାରା ସଂସାରକୁ ଶିକ୍ଷା ଦେବା ପାଇଁ ସମସ୍ତଙ୍କର ଗୁରୁ। ନମ୍ବର 51, ରୁକ୍ଷ ବାନର ସଂଘାତୀ, ଅର୍ଥାତ୍ ଭଲ୍ଲୁକ ଓ ମର୍କଟମାନଙ୍କର ସୈନ୍ୟ ସଂଗଠନକାରୀ। ନମ୍ବର 52, ଚିତ୍ରକୂଟ ସମାଶ୍ରୟ, ଚିତ୍ରକୂଟ ପର୍ବତ ଉପରେ ନିବାସକାରୀ। ନମ୍ବର 53, ଜୟନ୍ତୀ ପ୍ରବଣ ପଦ, ଅର୍ଥାତ୍ ସୀତାଜୀଙ୍କ ତନୁରେ ଥଣ୍ଟ ମାରି ମାରିଥିବା ଇନ୍ଦ୍ରପୁତ ଜୟନ୍ତକୁ ପ୍ରାଣରକ୍ଷା ବର ପ୍ରଦାନକାରୀ। ନମ୍ବର 54, ସୁମିତ୍ରା ପୁତ୍ର ସେବିତ, ଅର୍ଥାତ୍ ଲକ୍ଷ୍ମଣଙ୍କ ଦ୍ୱାରା ସେବା ପ୍ରାପ୍ତ। ନମ୍ବର 55, ସର୍ବଦେବାଧିଦେବ, ଅର୍ଥାତ୍ ସମସ୍ତ ଦେବତାମାନଙ୍କର ଅଧିଦେବତା। ନମ୍ବର 56, ମୃତ ବାନର ଜୀବନ, ଅର୍ଥାତ୍ ଯୁଦ୍ଧରେ ମୃତପ୍ରାପ୍ତ ମର୍କଟମାନଙ୍କୁ ପୁନର୍ଜୀବନ ପ୍ରଦାନକାରୀ। ନମ୍ବର 57, ମାୟା ମରୀଚ ହନ୍ତା, ଅର୍ଥାତ୍ ମାୟା ମୃଗ ରୂପ ମାରୀଚକୁ ହତ୍ୟାକାରୀ। ନମ୍ବର 58, ମହାଭାଗ, ଅର୍ଥାତ୍ ମହାନ ସୌଭାଗ୍ୟ ସମ୍ପନ୍ନ। ନମ୍ବର 59, ମହାଭୁଜ, ଅର୍ଥାତ୍ ବିଶାଳ ବାହୁ ବିଶିଷ୍ଟ। ନମ୍ବର 60, ସର୍ବଦେବସ୍ତୁତ, ଅର୍ଥାତ୍ ସମସ୍ତ ଦେବତା ଯାହାର ସ୍ତୁତି କରନ୍ତି। ନମ୍ବର 61, ସୌମ୍ୟ, ଅର୍ଥାତ୍ ଶାନ୍ତ ସ୍ୱଭାବ ବିଶିଷ୍ଟ। ନମ୍ବର 62, ବ୍ରହ୍ମମନ୍ୟ, ଅର୍ଥାତ୍ ବ୍ରାହ୍ମଣମାନଙ୍କର ହିତ ସାଧକ। ନମ୍ବର 63, ମୁନି ସତ୍ତମ, ଅର୍ଥାତ୍ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ନମ୍ବର 64, ମହାଯୋଗୀ, ଅର୍ଥାତ୍ ସମସ୍ତ ଯୋଗ ସାଧନାକୁ ଦୃଢ଼ତାର ସହିତ ନିର୍ବାହକାରୀ। ନମ୍ବର 65, ମହୋଦର, ଅତ୍ୟନ୍ତ ଉଦାର। ନମ୍ବର 66, ସୁଗ୍ରୀବ ସ୍ଥିର ଭାଜ୍ୟତ, ଅର୍ଥାତ୍ ସୁଗ୍ରୀବକୁ ସ୍ଥିର ରାଜ୍ୟ ପ୍ରଦାନକାରୀ। ନମ୍ବର 67, ସର୍ବପୁଣ୍ୟାଧିକ ଫଳ, ଅର୍ଥାତ୍ ସମସ୍ତ ପୁଣ୍ୟଠାରୁ ଅଧିକ ପୁଣ୍ୟଫଳ ପ୍ରଦାନକାରୀ। ନମ୍ବର 68, ସ୍ମତ ସର୍ବାଘନାଶନ, ଅର୍ଥାତ୍ ସ୍ମରଣ କଲା ମାତ୍ରେ ସମସ୍ତ ପାପ ଧ୍ୱଂସକାରୀ। ଆଦି ପୁରୁଷ, ଅର୍ଥାତ୍ ଯାହା ପୂର୍ବରୁ ଅନ୍ୟ କୌଣସି ପୁରୁଷ ନଥିଲେ କିମ୍ବା ବ୍ରହ୍ମାଙ୍କୁ ମଧ୍ୟ ସୃଷ୍ଟିକାରୀ। ନମ୍ବର 70, ମହାପୁରୁଷ, ସମସ୍ତ ପୁରୁଷମାନଙ୍କ ମଧ୍ୟରେ ମହାନ। ନମ୍ବର 71, ପରମ ପୁରୁଷ, ସର୍ବଶ୍ରେଷ୍ଠ ପୁରୁଷ। ନମ୍ବର 72, ପୁଣ୍ୟୋଦୟ, ଅର୍ଥାତ୍ ପୁଣ୍ୟ ଉଦୟ ହେଲା ପରେ ମଧ୍ୟ ପ୍ରାପ୍ତ ହେବା। ନମ୍ବର 73, ମହାସାଗର, ଅର୍ଥାତ୍ ମହାବଳ ସମ୍ପନ୍ନ। ନମ୍ବର 74, ପୁରାଣ ପୁରୁଷୋତ୍ତମ, ଅର୍ଥାତ୍ ପୁରାଣ ବର୍ଣ୍ଣିତ ପୁରୁଷମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ନମ୍ବର 75, ସ୍ମିତ ବକ୍ତ୍ର, ଅର୍ଥାତ୍ ସର୍ବଦା ସ୍ମିତ ହାସ୍ୟଯୁକ୍ତ। ନମ୍ବର 76, ମିତଭାଷୀ, ଅର୍ଥାତ୍ ଆବଶ୍ୟକୀୟ ବଚନ କଥନକାରୀ। ନମ୍ବର 77, ପୂର୍ବଭାଷୀ, ଅର୍ଥାତ୍ କୌଣସି କଥାକୁ ପୂର୍ବରୁ କହିଦେଉଥିବା। ନମ୍ବର 78, ରାଘବ, ଅର୍ଥାତ୍ ରଘୁବଂଶରେ ଆବିର୍ଭୂତ। ନମ୍ବର 79, ଅନନ୍ତ ଗୁଣ ଗମ୍ଭୀର, ଅର୍ଥାତ୍ କଲ୍ୟାଣକାରୀ, ଅନନ୍ତ ଗୁଣ ସମ୍ପନ୍ନ। ନମ୍ବର 80, ଧୀରଦାତ୍ତ ଗୁଣୋତ୍ତର, ଅର୍ଥାତ୍ ନାୟକର ଧୀର ଉଦାର ଗୁଣଠାରୁ ଅଧିକ। ନମ୍ବର 81, ମାୟାମାନସ ଚରିତ୍ର, ଅର୍ଥାତ୍ ନିଜ ମାୟା ଦ୍ୱାରା ମାନବ ଲୀଳା ପ୍ରକାଶକାରୀ। ନମ୍ବର 82, ମହାଦେବାଭିପୂଜିତ, ଅର୍ଥାତ୍ ଶିବଙ୍କ ଦ୍ୱାରା ପୂଜିତ। ନମ୍ବର 83, ସେତୁକୃତ, ଅର୍ଥାତ୍ ସମୁଦ୍ର ଉପରେ ସେତୁ ବନ୍ଧନକାରୀ। ନମ୍ବର 84, ଜିତବାରିସ, ଅର୍ଥାତ୍ ସମୁଦ୍ର ବିଜେତା। ନମ୍ବର 85, ସର୍ବତୀର୍ଥମୟ, ଅର୍ଥାତ୍ ଯାହାଙ୍କଠାରେ ସମସ୍ତ ତୀର୍ଥ ସମାବିଷ୍ଟ ହୋଇଛି, ଏପରି ଯେଉଁ ରାମ। ନମ୍ବର 86, ହରି, ସମସ୍ତ ପ୍ରକାର ପାପ ତାପ ହରଣକାରୀ। ନମ୍ବର 87, ଶ୍ୟାମାଙ୍ଗ, ଅର୍ଥାତ୍ ଶ୍ୟାମ ଶରୀରଧାରୀ। ନମ୍ବର 88, ସୁନ୍ଦର, ସବୁଠାରୁ ଅଧିକ ସୁନ୍ଦର। ନମ୍ବର 89, ସୁର, ସବୁଠାରୁ ବଳି ଶୌର୍ଯ୍ୟ ସମ୍ପନ୍ନ। ନମ୍ବର 90, ପୀତବାସା, ଅର୍ଥାତ୍ ପୀତାମ୍ବର ବସ୍ତ୍ର ଧାରଣକାରୀ। ନମ୍ବର 91, ଧନୁର୍ଦ୍ଧର, ଅର୍ଥାତ୍ ଧନୁଶର ଧାରଣକାରୀ। ନମ୍ବର 92, ସର୍ବଯଜ୍ଞାଧିପ, ଅର୍ଥାତ୍ ସମସ୍ତ ଯଜ୍ଞର ଅଧୀଶ୍ୱର। ନମ୍ବର 93, ଯଜ୍ଞ, ଅର୍ଥାତ୍ ଯଜ୍ଞାତ୍ମକ। ନମ୍ବର 94, ଜରା ମରଣ ବର୍ଜିତ, ଅର୍ଥାତ୍ ଜନ୍ମ ଓ ମରଣ ବର୍ଜିତ, ଅବିନାଶୀ। ନମ୍ବର 95, ଶିବଲିଙ୍ଗ ପ୍ରତିଷ୍ଠାତା, ଅର୍ଥାତ୍ ରାମେଶ୍ୱର ପ୍ରତିଷ୍ଠାକାରୀ। ନମ୍ବର 96, ସର୍ବାଘ ଗଣବର୍ଜିତ, ଅର୍ଥାତ୍ ସମସ୍ତ ପ୍ରକାର ପାପଠାରୁ ଦୂରରେ ଅଥବା କେବେ କୌଣସି ପାପ କାର୍ଯ୍ୟ କରିନଥିବା ଏପରି ଯେଉଁ ଶ୍ରୀରାମ। ନମ୍ବର 97, ପରମାତ୍ମା, ଶୁଦ୍ଧ, ବୁଦ୍ଧ, ମୁକ୍ତ ସ୍ୱଭାବର ପରମେଶ୍ୱର। ନମ୍ବର 98, ପରମ ବ୍ରହ୍ମ, ଅର୍ଥାତ୍ ସର୍ବୋତ୍କୃଷ୍ଟ ବ୍ରହ୍ମଯୁକ୍ତ ଅଥବା ସମସ୍ତଙ୍କର ଆଶ୍ରୟଭୂତ ଏବଂ ସର୍ବବ୍ୟାପୀ ପରମାତ୍ମା। ନମ୍ବର 99, ସଚିଦାନନ୍ଦ ବିଗ୍ରହ, ଅର୍ଥାତ୍ ସତ୍ ଚିତ୍ ଆନନ୍ଦ ତିନି ଗୁଣ ସମ୍ପନ୍ନ ମୂର୍ତ୍ତିଧାରୀ। ନମ୍ବର 100, ପରଜ୍ୟୋତି, ଅର୍ଥାତ୍ ସମସ୍ତ ଜ୍ୟୋତି ବା ପ୍ରକାଶ ମଧ୍ୟରେ ଉତ୍କୃଷ୍ଟ ଅଥବା ଜ୍ଞାନାତ୍ମକ ଏବଂ ଜ୍ୟୋତି ସ୍ୱରୂପ ବ୍ରହ୍ମ। ନମ୍ବର 101, ପରମଧାମ, ଅର୍ଥାତ୍ ଭକ୍ତ ଏବଂ ଉପାସକମାନଙ୍କ ମଧ୍ୟରେ ସର୍ବୋତ୍କୃଷ୍ଟ ଫଳ ରୂପରେ ଅନେକଙ୍କର ଆଶ୍ରୟସ୍ଥାନ। ନମ୍ବର 102, ପରାକାଶ, ଅର୍ଥାତ୍ ତ୍ରିପାଦ ବିଭୂତିରେ ବିଦ୍ୟମାନ ମହାକାଶ ସ୍ୱରୂପ ବ୍ରହ୍ମ। ନମ୍ବର 103, ପରାତ୍ପର, ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟାଦିର ଉର୍ଦ୍ଧ୍ୱରେ ପରମାତ୍ମା। ନମ୍ବର 104, ପରେଶ, ସର୍ବୋତ୍କୃଷ୍ଟ ଈଶ୍ୱର। ନମ୍ବର 105, ପାରଗ, ସମସ୍ତଙ୍କଠାରୁ ଅତୀତ। ନମ୍ବର 6, ପାର, ସମସ୍ତଙ୍କଠାରୁ ଭିନ୍ନ। 107, ସର୍ବଭୂତାତ୍ମକ, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କର ନିବାସ ସ୍ଥାନ। 108, ଶିବ। ଶିବର ଅର୍ଥ ହେଲା ଅତ୍ୟନ୍ତ କଲ୍ୟାଣକାରୀ ପରମାତ୍ମା। ଯଦି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣ ବହୁତ ସୌଭାଗ୍ୟ। ବନ୍ଧୁଗଣ, ଭିଡ଼ିଓଟି ଏଇଠି ରଖୁଛି। ଜୟ ଶ୍ରୀରାମ।